ଇଏ କାହା ସ୍ୱାର୍ଥରେ ଦିଆଯାଉଛି ଆଜ୍ଞା? ମୁଁ ଏଇଥିପାଇଁ କହୁଛି, ଇଂରେଜମାନେ ମଧ୍ୟ ଓଡ଼ିଶାରେ ଏତେ ଏମିତି ଜାଗା କେବେ ପ୍ରାଇଭେଟ ଜାଗା, ମାନେ ଏଭଳି ଜାଗା କେବେ ନିଜ ନାଁରେ କରିକି ନେଇନାହାନ୍ତି, କେବେ ନେଇପାରିନାହାନ୍ତି ଆଜ୍ଞା। ୱେଷ୍ଟବେଙ୍ଗଲରେ, ବଙ୍ଗଳାରେ ନେଇଛନ୍ତି, ବେଙ୍ଗଲରେ, କିନ୍ତୁ ଓଡ଼ିଶାରେ ନେଇପାରିନାହାନ୍ତି। ଦେଖନ୍ତୁ ଆଜ୍ଞା, ଇଏ ହେଲେ ଏଇଭଳି ଗୋଟେ ସରକାର ଯିଏ ସରକାରୀ ଜାଗା, ଯେଉଁ କଥା ମୁଁ କହୁଛି, ଯେଉଁ ପ୍ରାଇଭେଟ କମ୍ପାନୀକି ଦେଉଛନ୍ତି, 450 କିଲୋମିଟର ଏବଂ 200 ମିଟରର ଲମ୍ବା ରାସ୍ତା, ଯେଉଁଟାକି ମାନେ ଆମର ବ୍ରହ୍ମପୁରରୁ ଆରମ୍ଭ କରିକି ଜୟପୁରରେ ସରୁଛି, ସେ ରାସ୍ତାକୁ ଇଏ ଆଦାନୀ ଗ୍ରୁପର କରନ ଆଦାନିକୁ ଟେକିଦେବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ କରିସାରିଲେଣି, ଶେଷ କରିବାକୁ ମଧ୍ୟ ଯାଉଛନ୍ତି ଚୁକ୍ତି କରିକିନା। ଚିନ୍ତା କରନ୍ତୁ ଥରେ, 90 ବର୍ଗ କିଲୋମିଟର ରାସ୍ତା ଇଏ ଟେକି ଦେଉଛନ୍ତି, ଯେଉଁ ରାସ୍ତା